Hello friends, welcome to my channel. ତ ଆଜି ମୁଁ ଆପଣଙ୍କ ସହିତ ପିତା ଶାଗ ଭଜାର ରେସିପି ସେୟାର କରିବି। ଏହା ବିଶେଷ କରି ମଧୁମେହ ରୋଗରେ ଆକ୍ରାନ୍ତ ରୋଗୀମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତ ଏଥିପାଇଁ ଆମକୁ ଦରକାର ପିତା ଶାଗ, କିଛି କଟା ବାଇଗଣ, କିଛି କଟା ଆଳୁ ଏବଂ ଗୋଟେ କଟା ପିଆଜ, କିଛି ରସୁଣ କୋଲା। ତ ମୁଁ ଏଠି କଢ଼େଇକୁ ଗରମ କରିକି ଏଥିରେ 2 ଚାମଚ ସୋରିଷ ତେଲ ପକାଇଛି। ଏଥିରେ କିଛି ଆମେ ପଞ୍ଚୁ ଫୁଟଣ ଏବେ ଆଡ଼୍ କରିବା। ଭଲସେ ୟାକୁ ଫୁଟିବାକୁ ଦେବା। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହି ହିତକାରକ ହୋଇଥାଏ। ଏଥିରେ ଆମେ ରଖିଥିବା ରସୁଣ କୋଲାକୁ ଏ ଦାଢ଼ରେ ଏମିତି ପକେଇକି ଫ୍ରାଏ କରିଦେବା। କିଛି ସମୟ ଫ୍ରାଏ କରିଦେଲି ମୁଁ ୟାକୁ। ଏବେ ୟାକୁ ଏମିତି ମିକ୍ସ କରିକି ଫ୍ରାଏ କରିବା। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ମୁଁ ଏଠି ଗୋଟେ ଆଳୁକୁ ସରୁ ସରୁ କରି କାଟିକି ରଖିଥିଲି, ତ ୟାକୁ ଏମିତି ପକାଇଦେବା, ଭଲସେ ମିକ୍ସ କରିଦେବା ଏବଂ ୟାକୁ ଆମେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ତ 2 ମିନିଟ୍ ହୋଇଯାଇଛି। ଏଠି ଆଳୁ ଆମର ସଫ୍ଟ ହେଇଯାଇଛି ଟିକେ ଟିକେ। ଏବେ ଆମେ ଏଥିରେ କାଟିକି ରଖିଥିବା ବାଇଗଣକୁ ମଧ୍ୟ ପକାଇଦେବା। ତ ମୁଁ ଏଠି ବାଇଗଣକୁ ପକାଇଦେଲି, କାଟିକି ରଖିଥିଲି ଗୋଟେ ବାଇଗଣକୁ ଏମିତି ଆଳୁ ଭଳିଆ ସରୁ ସରୁ କରିକି କାଟିକି ରଖିଥିଲି, ତାକୁ ପକାଇଦେଲି। ଏଥିରେ ଆମେ କିଛି ଲୁଣ ପକାଇବା ସ୍ୱାଦ ଅନୁସାରେ। ଏବେ ୟାକୁ ଆମେ ଭଲସେ ଏମିତି ମିକ୍ସ କରିଦେବା। ୟାକୁ ଏମିତି 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ତ ଏବେ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବାଇଗଣ ମଧ୍ୟ ଅଳ୍ପ କିଛି କିଛି ସଫ୍ଟ ହେଇଯାଇଛି। ୟାକୁ ଆମେ ବାଇଗଣ ଏବଂ ଆଳୁକୁ ଆମେ 50% କୁକ୍ କରିନେଇଛେ ଏଠି। ଏବେ ଆମେ ପିତା ଶାଗକୁ ଏଥିରେ ପକାଇଦେବା। ମୁଁ ପିତା ଶାଗକୁ ଭଲସେ କାଟି ଦେଇଛି। ଏବେ ଆମେ ପିତା ଶାଗକୁ ଏଥିରେ ପକାଇଦେବା। ତ ଏଇଠି ମୁଁ ପିତା ଶାଗକୁ ସବୁ ପକାଇଦେଲି। ଏବେ ଆମେ ୟାକୁ ଭଲସେ ମିକ୍ସ କରିଦେବା। ଶାଗ ଟିକେ ସଫ୍ଟ ହେଇଯିବାକୁ ଦେବା। ଏଥିରେ ଯେହେତୁ ମୁଁ ଆଳୁ ଏବଂ ବାଇଗଣ ପରିମାଣ ଟିକେ ଅଧିକ ରଖିଛି, ଏ ବେଶୀ ପିତା ଲାଗିବ ନାହିଁ, ଭଲ ଲାଗିବ ଖାଇବାକୁ। ଆପଣ ଏ ରେସିପି ନିଶ୍ଚୟ ଥରେ ଟ୍ରାଏ କରିକି ଘରେ ଦେଖିବେ କେମିତି ଲାଗୁଛି। ଏବଂ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଗାର୍ଡ଼େନିଂ, କୁକିଂ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଏଠି ଘୋଡ଼ଣୀ ଦେଇଦେଲି। 5-6 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେଲି ୟାକୁ। ଏବେ ଦେଖନ୍ତୁ, 5-6 ମିନିଟ୍ ପରେ ଇଏ ଅଲମୋଷ୍ଟ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଲାଷ୍ଟକୁ ପକାଇଲେ ତା ସ୍ୱାଦଟା ବହୁତ ବଢ଼ିଆ ଲାଗେ, କଞ୍ଚା କଞ୍ଚା ଟିକେ ଲାଗେ, ବହୁତ ବଢ଼ିଆ ଲାଗେ। ତାକୁ ଆମେ ଏବେ ମିକ୍ସ କରିନେବା। ପରିବା ପାଇଁ ତ ଆମେ ଲୁଣ ପକାଇ ଦେଇଥିଲି, ଏବେ ଆମେ ଶାଗ ପାଇଁ କିଛି ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ତ ଏବେ ଆମର ଶାଗ ପ୍ରସ୍ତୁତ ହୋଇଯାଇଛି, ପିତା ଶାଗ ଭଜା ଏବେ ପ୍ରସ୍ତୁତ ହୋଇଯାଇଛି। ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣ ଆକୁ ପଖାଳ ଭାତ ସାଥିରେ ଖାଇପାରିବେ।
ପିତା ଶାଗ ଭଜା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏଠି ପ୍ଲେଟ୍ରେ ଏବେ ବାଢ଼ି ନେଇଛି। ଯଦି ଆପଣଙ୍କୁ ମୋର ଆଜିର ରେସିପି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।